ଆରମ୍ଭ ହୋଇଛି ବାଘ ଗଣନା। ସପ୍ତାହେ ବ୍ୟାପୀ ରାଜ୍ୟରେ ହେବ ବାଘ ଗଣନା। ଏଥିପାଇଁ ରାଜ୍ୟର ବିଭିନ୍ନ ଜଙ୍ଗଲରେ ଚାଲିଛି 900 କ୍ୟାମେରା। ଚଳିତ ବର୍ଷ ବାଲେଶ୍ୱର ଜିଲ୍ଲାର 5ଟି ରେଞ୍ଜରେ ବାଘ ଗଣନା ହେଉଛି। ପୂର୍ବରୁ ବାଲେଶ୍ୱରରେ କେବଳ କୁରୁଡ଼ିଆ ଅଭୟାରଣ୍ୟରେ ପଗମାର୍କ ଅନୁସାରେ ପାଦ ଚିହ୍ନକୁ ନେଇ ଗଣନା ହେଉଥିଲା। ମାତ୍ର ଚଳିତ ବର୍ଷ ପଗମାର୍କ ଓ ସିସିଟିଭି ଆଧାରରେ ବାଘ ଗଣନା କରାଯାଉଛି। ପୂର୍ବରୁ କେବଳ କଲରାପତରିଆ ବାଘ, ମହାବଳ ବାଘ ଗଣନା କରାଯାଉଥିବା ବେଳେ ଏବର୍ଷ ହେଟା ବାଘକୁ ଗଣନାରେ ସାମିଲ କରାଯାଇଛି। ଗତବର୍ଷ କୁରୁଡ଼ିଆ ଅଭୟାରଣ୍ୟରେ 5ଟି କଲରାପତରିଆ ବାଘ ଥିବାର ଫଟୋ ଉତ୍ତୋଳନ କରାଯାଇଥିଲା। ପାଟନାଗଡ଼ ଜଙ୍ଗଲ ବିଭାଗ ପକ୍ଷରୁ ଗତ ସପ୍ତାହେ ଧରି ବାଘ ଗଣନା ପାଇଁ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଥିଲା। ତେବେ ଗତବର୍ଷ ବାଘ ଗଣନାରେ ରାଜ୍ୟରେ 40ଟି ବାଘ ଥିବାବେଳେ ଚଳିତ ବର୍ଷ ବାଘ ସଂଖ୍ୟା ବଢ଼ିବା ନେଇ ଆଶା ରଖିଛନ୍ତି ଜଙ୍ଗଲ ପରିବେଶ ସଚିବ ସୁରେଶ ମହାପାତ୍ର।